ଜୟ ଜଗନ୍ନାଥ, ମୁଁ ଜ୍ୟୋତି ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇଟ୍ ଫିଟ୍ ଦେବୀକୁ। ମୁଁ ଏବେ ଅଛି ଟାଟା ବେଞ୍ଚ ପାଖରେ। ଟାଟା ବେଞ୍ଚ ପାଖରେ ଗୋଟେ ବଢ଼ିଆ ଛୋଟ ହରିୟାଣା ଯେଉଁ ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ରେ ଯେଉଁ ସମୋସା ଓ ଜଲେବି ମିଳେ, ଯେଉଁ ଛୋଟ ଦୋକାନଟେ ଅଛି, ତାକୁ ଏକ୍ସପ୍ଲୋର କରିବା ଆସିଛି, କାରଣ ସେଇଟା ହେଉଛି ମୋର ପର୍ସନାଲ୍ ଫେଭରେଟ୍। ମୁଁ ପ୍ରାୟ ସେଠି ଖାଏ। ତ ଆଜି ଆପଣଙ୍କୁ ଦେଖେଇବି କେମିତି ସେଠି ସମୋସା ଆଉ ଜଲେବି ଆଉ ଟେଷ୍ଟ କେମିତି, ସବୁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ କେତେ ସମୋସା ସେ ଅଲରେଡ଼ି ବନେଇକି ରଖିଛନ୍ତି, ଯେଉଁଗୁଡ଼ା ଛାଣିବା ପୂର୍ବରୁ ସେ ଆକ୍ଚୁଆଲି ତାଙ୍କ ଘରୁ ହିଁ ବନେଇକି ନେଇ ଆସୁଛନ୍ତି। ଦେଖିପାରୁଥିବେ ଏଇଠି ବି ସମୋସା ଅଛି, ଅଲରେଡ଼ି ସେ ପ୍ୟାକ୍ କରି ନେଇ ଆସୁଛନ୍ତି ସମୋସା। ମୁଁ ଆପଣଙ୍କୁ ଦେଖେଇବି କେମିତି ଛଣା ହୁଏ ଆଉ କେମିତି ହୁଏ ସମୋସା, ସବୁ ଆପଣଙ୍କୁ ଦେଖେଇବି। ହେନେ ଦେଖିପାରୁଥିବେ ଯେଉଁ ବନା ହେଇଥିବା ସମୋସା ପକାଉଛନ୍ତି ଛାଣିବା ପାଇଁ। मिनिमम कितना डालते हो भाई समोसा इसमें?
एक साथ डाल देते 50।
50 डालते हो ना भाई? और कितना टाइम लगता है ये बनने के लिए?
ये पकने में मिनिमम 10 मिनट लग जाएगा।
ଏଠି ସମୋସା ଛାଡ଼ିବେ ହେଲେ 50ଟା ଛାଡ଼ିବା ଭିତରେ ମାତ୍ର 10 ମିନିଟ୍ କି 15 ମିନିଟ୍ ଭିତରେ ଆପଣ ସମୋସା ପୁରା ତିଆରି ହେଇପାରିବ। ଦେଖିପାରୁଥିବେ। ଏଠି ଯେଉଁ ସମୋସା ହୁଏ ସେଇଟା ବିନା ଅନିଅନ୍ ଗାର୍ଲିକ୍ରେ ହୁଏ। ଦେଖିପାରୁଥିବେ ଏବେ ସମୋସା ଭାଜୁଛନ୍ତି, ଛାଣୁଛନ୍ତି ଏଇନେ ତେଲରେ। ଏଇଟା ହେବାକୁ 10ରୁ 15 ମିନିଟ୍ ଲାଗିବ। ଦେଖିପାରୁଥିବେ ସମୋସା ହେଇଗଲାଣି, କାଟୁଛନ୍ତି ଛାଣିକି। ଦେଖିପାରୁଥିବେ ସମୋସା ଖାଇବା ପାଇଁ ସେ ମରିଚ ଛାଣୁଛନ୍ତି। ଦେଖିପାରୁଥିବେ ମରିଚ ପୁରା ଗ୍ରୀନ୍ ମରିଚ ଛାଣୁଛନ୍ତି, କଞ୍ଚା ଲଙ୍କା। ଜଷ୍ଟ ପକେଇକି ଗଲେ, ଆଉ କିଛି କଲେନି, କାହିଁକିନା ତେଲ ଅଲରେଡ଼ି ଗରମ ଅଛି।
ये और छोड़ रहा हूँ भैया।
ଏ ମରିଚ ତେଲ ଲୁଣ ଟିକେ ମିକ୍ସ କରୁଛନ୍ତି। ଦେଖିପାରୁଥିବେ ଏଠି ସେ ଯେଉଁ ଜିଲାପି ପାଇଁ, ଜଲେବି ପାଇଁ ଅଲରେଡ଼ି ସେ କରିସାରିଛନ୍ତି ଶିରା। ମୁଁ ଆପଣଙ୍କୁ ଖାଲି ଜଲେବି ପକେଇବାର ଦେଖେଇବି। ଏଠି ଦେଖିପାରୁଥିବେ ଶିରା ହେଇଯାଇଛି, ତାକୁ ଟିକେ ଟାଇମ୍ ଲାଗୁଛି, ଟିକେ ମୋଟା ହେଲା ପରେ ସେ କାଟିଦେବେ ଏଇଟାକୁ। କ'ଣ ନେଉଛନ୍ତି ଏଇଟା, କ'ଣ କ'ଣ ପକାଉଛନ୍ତି କହିବେ ଟିକେ ଭାଇ?
ଏଇଟା ଚିନି और ପାଣି।
ଚିନି ଆଉ ପାଣି।
और କିଛି ନାହିଁ।
ଆଉ କିଛି ନାହିଁ ନା? ଏଇଟା କେତେ ସମୟ ଲାଗୁଛି ଆପଣ ଶିରାଟା ବନେଇବା ପାଇଁ?
ଶିରା ବନେଇବା ପାଇଁ ମିନିମମ୍ 10-15 ମିନିଟ୍ ଲାଗୁଛି।
10-15 ମିନିଟ୍ ଲାଗୁଛି ନା? ଠିକ୍ ଅଛି। ଦେଖିଥିବେ ଭାଇ ସେ ବସୁଛନ୍ତି, ଅଲମୋଷ୍ଟ ମୋଟା ହେଇଗଲାଣି, ଆଉ ଟିକେ ସମୟ ଲାଗିବ, ପୁରା ଶିରାଟା ହେଇଯିବ ଜଲେବି ପାଇଁ।
ଏ ଫୁଟିଲେ ଶିରା ହେଇଯିବ।
ହଁ, ଦେଖିପାରୁଥିବେ ଏ ଜଲେବି ପାଇଁ ବିଲକୁଲ କିଛି କଲର୍ ମିଶିନାହାନ୍ତି ଭାଇ, ଖାଲି ଅଟା ଆଉ ମଇଦାରେ ତିଆରି ହେଇଛି। ଯେଉଁ ଜଲେବିର ବେଟରଟା ଖାଲି ଅଟା ମଇଦାରେ ହେଇଛି, କିଛି କଲର୍ ମିଶିନାହାନ୍ତି। ଦେଖିପାରୁଥିବେ, ଜଲେବି ପାଇଁ ସେ ତେଲ ପକାଉଛନ୍ତି।
ଏ, କେଦାର।
ଦେଖିପାରୁଥିବେ ଜଲେବି ପକାଉଛନ୍ତି, ପୁରା ମାଷ୍ଟର ଜଲେବି ପକାଇବାରେ, ଧଡ଼ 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 ଗୋଲ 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 ପକାନ୍ତି। ଦେଖିପାରୁଥିବେ ଏ ଜଲେବି କିଛି କଲର୍ ମିଶାନ୍ତି, ସେଥିପାଇଁ ସେ ହ୍ୱାଇଟ୍ ହିଁ ବାହାରୁଛି, ହ୍ୱାଇଟ୍ ଦେଖାଯାଉଛି।
ବଟା ଦେଖିପାରୁଥିବେ, ସେ କନା ରଖୁଛନ୍ତି ଏଇନେ ବ୍ୟାଟରକୁ। भाई, ये जलेबी बनने में कितना टाइम लगेगा भाई?
हो जाएगा 5-15 मिनट।
10-15 मिनट ना?
नहीं, 5।
5 मिनट में हो जाएगा ये।
हाँ, ज़्यादा।
ये जलेबी ହେବା ପାଇଁ ମାତ୍ର 5 ମିନିଟ୍ରେ ହେଇଯିବ।
तेल गर्म होने के बाद कोई टाइम नहीं।
ହଁ, ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇଗଲାଣି, ତେଣୁ ସେ ଅନ୍ୟ ସାଇଡ଼୍ ଉଲଟଉଛନ୍ତି। ଗୋଟେ ସାଇଡ଼୍ ପୁରା ବ୍ରାଉନ୍ ହେଇଗଲାଣି, ଦେଖିପାରୁଥିବେ। ଦେଖିପାରୁଥିବେ, ଜଲେବି ଅଲରେଡ଼ି ହେଇଗଲାଣି। ସେଠି ସେ ଚିନି ଶିରା ପକେଇବେ। ଚିନି କେତେ ସମୟ ଡୁବେଇବେ ଭାଇ?
नहीं, इनमें वो दाल को
ଡାଲକି କାଢ଼ିଦେବେ ନା?
हाँ, ଗୁଡ଼ି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କାଢ଼ିଦେବେ।
ହଁ, ଲାଗିଯିବ।
କାରଣ ଆଗେ ଅଲରେଡ଼ି ପୁରା ଗରମ ଅଛି ଜଲେବି, ସେଥିପାଇଁ ପୁରା ସାଙ୍ଗେ ସାଙ୍ଗେ ଚିନି ଶିରାଟା ସେ ଭିତରେ ପଶିଯିବ।
बस ହେଲା ରେଡ଼ି।
ହଁ, ଦେଖିପାରୁଥିବେ, ସବୁ ଯା ଜଲେବି ଭିତରେ ପକେଇଦେଲେ। ଏବେ ଦୋକାନର ଓନର ଏଠି ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ନାଁ ଆଉ ତାଙ୍କ ଦୋକାନ ବିଷୟରେ। ଭାଇ, ତମ ନାଁଟା ଭାଇ?
ମୋ ନାଁଟା ଦେବରାମ।
ଦେବରାମ। ଆପଣ ହରିୟାଣାରୁ ଭାଇ?
ନାଇଁ, ରାଜସ୍ଥାନ ଆଜ୍ଞା, ଅଲରେଡ଼ି ଯୋଧପୁର, ରାଜସ୍ଥାନ।
ଯୋଧପୁର, ରାଜସ୍ଥାନ।
ଦୋକାନ ନାଁ ହରିୟାଣା ଜଲେବି।
ହରିୟାଣା ଜଲେବି ନା? ଆଉ ଆପଣ କେତେ ବର୍ଷ ହେଲା ବ୍ରହ୍ମପୁରରେ ଅଛନ୍ତି ଭାଇ?
20 ବର୍ଷ ହେଲା ଆଜ୍ଞା।
20 ବର୍ଷ ହେଲା। 20 ବର୍ଷ ହେଇକି ଆପଣ ପୁରା ଓଡ଼ିଆ ଶିଖି ଯାଇଛନ୍ତି ଏଠି।
ହଁ, ଟିକେ।
ଆଉ ଆପଣଙ୍କ ସମୋସା ଏତେ କ'ଣ ଟେଷ୍ଟି ଥାଏ, ଯେଉଁଟାକି କ୍ରିସ୍ପି ଥାଏ? ପ୍ରାୟ ଲୋକମାନେ ସେଠି ପ୍ରାୟ ସମୋସା ଖାଆନ୍ତି, କହିବେ ଭାଇ?
ଟିକେ ତେଲ ଫେଲ ମଇଦା ସବୁ ଭଲ ୟୁଜ୍ କରିଥିଲୁ।
ଓକେ, ଆପଣ ଭଲ ମଇଦା ଆଉ ତେଲ ଭଲ ୟୁଜ୍ କରୁଛନ୍ତି, ସେଥିପାଇଁ ଆପଣ କ୍ରିସ୍ପି ଥାଏ ନା ଭାଇ, ଆଉ ଟେଷ୍ଟି ଥାଏ। ଆଳୁ ମସଲା ବି ଭଲ ଥାଏ ତା ଭିତରେ ନା?
ଆଲୁ କଟିଂ ଆଲୁ ନାହିଁ, ମସଲା ଆଲୁ।
ମସଲା ଆଳୁ ନା ଭାଇ? ହଁ।
ଚକଡ଼ା ଆଲୁ।
ଚକଡ଼ା ଆଳୁ। ଦେଖିପାରୁଥିବେ, ଭାଇ କାହିଁକି କୁହନ୍ତି, ତାଙ୍କର ସେ ଭଲ ଭଲ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରନ୍ତି ଯେଉଁଟା ସମୋସା ପାଇଁ, ସେଥିପାଇଁ ତାଙ୍କର ସମୋସା ସଦାବେଳେ କ୍ରିସ୍ପି ଥାଏ ଆଉ ଭଲ ଥାଏ, ଆଉ ଭଲ ତେଲ ବି ୟୁଜ୍ କରନ୍ତି ସେ। ଦେଖିପାରୁଥିବେ। ଭାଇ, ଆପଣ ଦୋକାନ କେତେବେଳେ କେତେ ଖୋଲା ରହୁଛି ଭାଇ?
3ଟା ଟୁ ରାତି 9।
9ଟା ପର୍ଯ୍ୟନ୍ତ ଖୋଲା ରହୁଛି ନା ଭାଇ?
ଆଜ୍ଞା।
ଆଉ ମୋତେ ଆଡ୍ରେସଟା କହିଦେବେ, କେଉଁଠି ଏଇଟା ଅଛି ଆପଣଙ୍କ ଦୋକାନଟା?
ଆଜ୍ଞା।
ଆପଣଙ୍କ ଦୋକାନଟା କେଉଁଠି ଅଛି, ଆଡ୍ରେସଟା କହିଦେବେ ମୋତେ।
ଟାଟା ବିଜନେସ୍ କଲ୍।
ଓକେ, ଆଉ ସମୋସା ସିଙ୍ଗଡ଼ା ଛଡ଼ା ଆଉ କ'ଣ ବିକନ୍ତି ଭାଇ?
ଟାଟା ବିଜନେସ୍ କଲ୍ ନା।
ଏ ଦୁଇଟା ଏକା, ସମୋସା ଆଉ ଜଲେବି ନା ଭାଇ?
ହଁ, ଦୁଇଟା ଏକା।
ଓକେ।
ଖାଲି ସିଙ୍ଗଡ଼ା ଜଲେବି।
ହଉ, ଠିକ୍ ଅଛି ଭାଇ। ଆଉ ସମୋସା ପ୍ରାଇସ୍ଟା କେତେ ରଖୁଛନ୍ତି ଭାଇ?
ୱାନ୍ ପିସ୍ 7 ରୁପିସ୍ ଆଜ୍ଞା।
7 ରୁପିସ୍। ଆଉ ଜଲେବି?
ଜଲେବି ୱାନ୍ ପିସ୍ 5।
1 ରୁପିସ୍ 5। ଆଉ କିଲୋ ହିସାବରେ ଯଦି ବିକୁଛନ୍ତି?
କିଲୋ 160।
160 ରଖୁଛନ୍ତି ନା ଭାଇ? ଆପଣ ଏଇଠି କିଲୋ ବି ଖାଇପାରିବେ, ଆପଣଙ୍କ 100 ଗ୍ରାମ, 200 ଗ୍ରାମ ଏମିତି ବି ଖାଇପାରିବେ। ଯେଉଁଠିକି ଦେଖାଇ ଦେଉଛି ଆପଣଙ୍କୁ, ଏ ରେଟ୍ ଚାର୍ଟରେ ଅଛି ଆପଣଙ୍କ ଜଲେବି ଆଉ ସମୋସା। ଏଠି ଲେଖା ହେଇଛି ନୋ ଅନିଅନ୍ ଗାର୍ଲିକ୍ ସମୋସା 7 ଟଙ୍କା ମାତ୍ର। ଦେଖିପାରୁଥିବେ, ଆପଣ ଏଇଟା ଆସି ଖାଇପାରିବେ। ଦୁଇଟା ସମୋସା ଆଉ ଦୁଇଟା ଜଲେବି କେତେ ଦେବେ କି ଭାଇ?
ଦଉଛି।
ହଁ ଭାଇ।
ଦୁଇଟା ସିଙ୍ଗଡ଼ା, ଦୁଇଟା ଜଲେବି।
ହଁ ଭାଇ। ଭାଇ, ମୋତେ ଦୁଇଟା ସିଙ୍ଗଡ଼ା, ଦୁଇଟା ସମୋସା। ଦେଖ, ଦୁଇଟା ସମୋସା, ଟିକେ ମରିଚ ଆଉ ଜଲେବି ଦୁଇଟା ଦେଉଛନ୍ତି। ମୁଁ ସମୋସା ଦୁଇଟା ଆଉ ଜଲେବି ଦୁଇଟା ମଗେଇଛି, ଆପଣଙ୍କୁ କହି କହୁଛି କେମିତି ଲାଗୁଛି।
ଖାନା नहीं बना भाई।
ତ ମୁଁ ପ୍ରଥମେ ସମୋସା ଖାଉଛି। ବହୁତ ବଢ଼ିଆ ଅଛି। ମସଲାଟା ବହୁତ ଟେଷ୍ଟି ଅଛି। ତା ଭିତରେ ଦେଖିପାରୁଥିବେ, ତାହେଲେ ବିଟରୁଟ୍ ଅଛି, ଆଳୁ ମସଲା, ଯେଉଁଟା ଆଳୁ ଚକଟା ହେଇଥାଏ। ଆଉ ଦେଖିବେ, ତାର ଯେଉଁ USP ଅଛି, ତାର ଉପର କୋଟିଂଟା, ଯେଉଁ ଉପରେ ସମୋସାର ଇଏ ଥାଏ କଭରଟା, ତା ଟେଷ୍ଟ, କାରଣ ସେ ଭଲ ଇନଗ୍ରିଡ଼ିଏଣ୍ଟ ମିଶାନ୍ତି, ଇନଗ୍ରିଡ଼ିଏଣ୍ଟ କରନ୍ତି ଯେଉଁଟା, ଆଉ ଭଲ ତେଲରେ ଛାଣନ୍ତି, ଆଉ ପ୍ରପରଲି ଧୀରେ ଧୀରେ ତାକୁ ଛାଣନ୍ତି, ଯେଉଁଦ୍ୱାରା କି ତା ପୁରା କ୍ରିସ୍ପି ହେଇକି ଅଛି। ଆଉ ସମୋସା ସହିତ ଭଲ କମ୍ବିନେସନ୍ ହେଉଛି ଯେଉଁ ଛଣା ଗ୍ରୀନ୍ ଚିଲି, ତା ସହିତ ଟିକେ ସମୋସା ଖାଇବେ, ପୁରା ଅସମ୍। ବହୁତ ବଢ଼ିଆ ଥିଲା ସମୋସା। ମୁଁ ଏବେ ଜଲେବି ଖାଉଛି। ଜଲେବି ଦେଖିବେ, ଉପରେ କ୍ରିସ୍ପି ଦେଖାଯାଉଛି, କିନ୍ତୁ ଭିତରେ ପୁରା ଲପା ଲପ ହେଇକି ଶିରା ଭର୍ତ୍ତି ହେଇଅଛି। କାରଣ ସେ ଗରମ ଗରମ ଜଲେବି ଯେତେବେଳେ ସେଠି ପକାନ୍ତି, ପୁରା ଚିନି ସେ ଶୋଷି ନିଏ, ଦ୍ୱାରା ଜଲେବିରେ ଶିରା ପୁରା ଭର୍ତ୍ତି ହେଇକି ଅଛି। ପୁରା ବଢ଼ିଆ। ଆପଣ ଏଠି ଗରମ ଗରମ ଜଲେବି ଖାଆନ୍ତୁ, ଜଲେବିରେ ପୁରା ମନ ଇଏ ହେଇଯିବ, ଆପଣଙ୍କର ମନ ତୃପ୍ତି ହେଇଯିବ। ମାନେ କ୍ରିସ୍ପି ଉପରେ, ଭିତରେ ଲପା ଲପ ହେଇକି ଶିରା ଭର୍ତ୍ତି ହେଇକି ଅଛି।
ପୁରା ଅସମ୍। ସମୋସା ଆଉ ଜଲେବି ତ ବହୁତ ବଢ଼ିଆ ଥିଲା, କ୍ରିସ୍ପି ଥିଲା ଆଉ ଟେଷ୍ଟି ଥିଲା। ଆଉ ଜଲେବିଟା ପୁରା କ୍ରିସ୍ପି ଥିଲା, ଭିତରେ ଶିରା ପୁରା ଭରପୁର ହେଇଥିଲା ଆଉ ଟେଷ୍ଟ ଭଲ ଥିଲା। କାରଣ ସେ ଆଉ ଗୋଟେ ଭଲ ଜିନିଷ ଜଲେବିରେ, ଏଇଠି ଭାଇ କଲର୍ ମିଶାନ୍ତିନି, ସିମ୍ପଲ୍ ଅଟା ଆଉ ମଇଦା ତିଆରି କରନ୍ତି ଆଉ ପାଣି ପକେଇକିରି ତାର ଯେଉଁ ଇଏଟା ବେଟରଟା। ସେଥିପାଇଁ ଆପଣ ହେଲ୍ଦି ଜଲେବି ଆଉ ସମୋସା ବି ଏଠି ବିନା କିଛି ଚାଇନା ସଲ୍ଟ ଫାଇନା କିଛି ପକାନ୍ତିନି ତା ମସଲାରେ, ଆଉ ଭଲ ଭଲ ଇନଗ୍ରିଡ଼ିଏଣ୍ଟ ବି ମିଶାନ୍ତି ସମୋସାରେ। ତ ଆଉ ବିନା ପିଆଜ ରସୁଣ, ମେନ୍ ହେଲା ବିନା ପିଆଜ ରସୁଣ। ଯଦି ଆପଣ ବିନା ପିଆଜ ରସୁଣ ଅପସନ୍ କିଛି ଖାଇବା ଚାହୁଁଛନ୍ତି ସମୋସା, ତ ଏଇଠି ଆସିକି ଖାଇପାରିବେ। ତ ମୁଁ ପୁଣି ଥରେ ଏଣ୍ଡ କରିବା ପରେ କହୁଛି, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ ଯଦି କେଉଁ ନ୍ୟୁ ଭିଉଅର୍ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ମୁଁ ଏଠି ଏଣ୍ଡ କରୁଛି ମୋ ଏ ଭିଡ଼ିଓକୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।